ଦଶହରା ପାଇଁ ବଢ଼ୁଛି ଗଞ୍ଜା ଆଉ ବୋଦା ଦର। ଗାଁରେ ମିଳୁନି ଆଉ ନାଲି ଗଞ୍ଜା। ବୋଦା ଟପିଲାଣି 15,000। ବର୍ତ୍ତମାନ ଗୋଟିଏ ଦେଶୀ ନାଲି ଗଞ୍ଜା 1000 ଟଙ୍କାରେ ବିକ୍ରି ହେଉଥିବା ବେଳେ ଛେଳି ଗୋଟା 15,000ରେ ବିକ୍ରି ହେଉଛି। ହେଲେ ଏତେ ଦାମ ଥିବା ସତ୍ତ୍ୱେ ବି ବଜାରରୁ ଗଞ୍ଜା ଓ ବୋଦା କିଣି ନେଉଛନ୍ତି ଗ୍ରାହକ।
ବର୍ତ୍ତମାନ ପାର୍ବଣ ସିଜନ, ଏବେ ସମସ୍ତଙ୍କର ଅସ୍ତ୍ର ଶସ୍ତ୍ର ପୂଜା, ଗାଡି ପୂଜା ହଉ, ଯାହାର ମାନସିକ ଅଛି, ସମସ୍ତେ କିଏ ଛେଳି, କିଏ ଗଞ୍ଜା, କୁକୁଡ଼ା ବଳି ପକେଇବାକୁ ଯିଏ ଯାହାର ଗାଁ ଗହଳି ଲୋକମାନେ ସମସ୍ତେ ଦେବୀ ପୀଠରେ ଭିଡ। ଏଣୁକରି ସବୁଠି ଗାଁ ଗହଳିରେ କୁକୁଡ଼ା, ଦେଶୀ କୁକୁଡ଼ା, ବ୍ରଏଲର କୁକୁଡ଼ା ତ ହଉନାହିଁ, ଦେଶୀ କିଏ କରିବେନି, ଦେଶୀ କୁକୁଡ଼ା କରାହଉଛି। ଦେଶୀ କୁକୁଡ଼ା ବହୁତ ଡିମାଣ୍ଡ। 1000 1200 ଟଙ୍କାରୁ କମରେ ଗୋଟେ କୁକୁଡ଼ା ମିଳିବାଟା, ଗଞ୍ଜା କୁକୁଡ଼ା କଷ୍ଟ ହଉଛି। ଆଉ ଛେଳିର କଥା ତ ନ କହିଲେ ଦୂର, 10,000ରୁ 12,000 କମରେ କୌଣସି ଛେଳି ମିଳିବାର ନାହିଁ।
ଆଦିବାସୀ ଜନଜାତି ବହୁଳ କୋରାପୁଟ ଜିଲ୍ଲାରେ ରହିଛି ବଳି ପ୍ରଥା। ଏମିତି କହିବାକୁ ଗଲେ ଦଶହରାରେ ଗାଁଠୁ ସହର ଯାଏଁ ସବୁଠି ବଳି ପୂଜା ପ୍ରଥା ଆଜି ବି ରହିଛି। ଅନେକ ସ୍ଥାନରେ ପାଣି କଖାରୁ ବଳି ଦିଆଯାଉଥିଲେ ମଧ୍ୟ କୋରାପୁଟର ଏହି ସ୍ଥାନରେ ଏବେ ବି କଳା ବୋଦା ଓ ନାଲି ଗଞ୍ଜା ବଳି ଦିଆଯାଉଛି।
ଆମର ପରମ୍ପରା ଅଛି, ବାପା ଅମଳରୁ, ଜେଜେବାପା ଅମଳରୁ, ପୂର୍ବପୁରୁଷରୁ ଆମର ଯେହେତୁ ରଙ୍ଗ ଗଞ୍ଜା ହିଁ କାମ ଦେବ ଦଶହରା ପୂଜାରେ। ଘରେ ଠାକୁରାଣୀ ପୂଜା କରନ୍ତି, ଇଷ୍ଟ ଦେବୀକୁ, ମାଙ୍କର ଫଟୋ ରଖାଯାଏ। କିନ୍ତୁ ଏବେ କୁକୁଡ଼ା ମିଳୁନି, କ'ଣ କରାଯିବ? ଯେହେତୁ ରଙ୍ଗ ଗଞ୍ଜା କୁକୁଡ଼ା, ପେଣ୍ଟି କୁକୁଡ଼ା ତ ପୂଜାରେ ଲାଗିବନି, ଆଉ କେବଳ ରଙ୍ଗ ଗଞ୍ଜା ହିଁ ଲାଗିବ।
ଗ୍ରାମାଞ୍ଚଳ ଓ ଡଙ୍ଗର ଅଞ୍ଚଳରୁ ସକାଳ ହେଲେ ସହରକୁ ଶତାଧିକ ଗଞ୍ଜା ଆସୁଛି। ଦର ବୃଦ୍ଧି ଥିବା ସତ୍ତ୍ୱେ ମଧ୍ୟ ମାତ୍ର କିଛି ସମୟରେ ସବୁ କିଛି ବିକ୍ରି ହୋଇଯାଉଛି। 1 କେଜିରୁ କମ୍ ଓଜନର ଗଞ୍ଜା ଗୋଟାକ 1000 ଟଙ୍କାରେ ବିକ୍ରି ହେଉଛି। ଦେଶୀ ଛେଳି ବି ମିଳୁନଥିବାରୁ ଏବେ ବ୍ୟବସାୟୀଙ୍କ ଛେଳି ଚିନ୍ତା ବଢ଼ିଛି।
ସେମାନେ ମିଶା କୋଉଠି ଆଣିବେ? ବହୁତ କୁକୁଡ଼ା ସିଆଡ଼େ ବି ମରିଯାଇଛନ୍ତି। ସେଇ ଯୋଗୁରୁ ଏ ବର୍ଷରେ ବେଶୀ ରେଟ୍। ଦେଶୀ ଗାଁରେ ମିଶା ସବୁ କୁକୁଡ଼ା ରେଟ୍ ଏକା ଅଛି। ଏ ଯୋଉ ଏବେ ଦଶହରା ଆସିଲା, ଦଶହରାକୁ ସମସ୍ତ ଘରେ ବି ପୂଜା। କୋଉଟା କେତେବେଳେ 800, କୋଉଟା କେତେବେଳେ 600। ଆମେ ବିକୁଛୁ, କିଣୁଛୁ 550ରେ। 550ରେ ମିଶା ଆଣିକିରି ଆମକୁ ଦଉନାହାନ୍ତି। ମାଲ ମିଳିଲେ ତ ଆଣିବେ ପୂଜା ପାଇଁ। ଏ ଯୋଉ ନାଲିଆ ଗଞ୍ଜା ଯାକ, ଧଳା ଗଞ୍ଜା ଯାକ, ଏ ଯାକ ଟିକେ ରେଟ୍ ପଡୁଛି ଦଶହରା ପାଇଁ। ଆଉ ପେଣ୍ଟି ଯାକ ଗଲେ ଟିକେ କମ ରେଟ୍ ପଡୁଛି ଆଉ।
କୋରାପୁଟ ଅଞ୍ଚଳରେ ଦଶହରା ପାଇଁ ସାପ୍ତାହିକ ହାଟଗୁଡ଼ିକରେ ପ୍ରବଳ ଭିଡ଼ ଜମୁଛି। ପୂଜା ସାମଗ୍ରୀ ସହ ବଳି ପାଇଁ ଛେଳି କୁକୁଡ଼ା କିଣୁଛନ୍ତି ଲୋକେ, ଆଉ ପୂର୍ବ ପରମ୍ପରାକୁ ଜାବୁଡ଼ି ଧରିଛନ୍ତି ଏମାନେ। ସରକାର ବଳିକୁ ନେଇ ବାରମ୍ବାର ପଦକ୍ଷେପ ନେଉଥିଲେ ହେଁ ଯେମିତି ଏମାନଙ୍କ ପରମ୍ପରା ଉପରେ କୌଣସି ପ୍ରଭାବ ପଡ଼ିପାରୁନାହିଁ।
ଏବେ ପାର୍ବଣର ଋତୁ। ଦଶହରା ପୂଜା ପାଇଁ ଗାଁଠୁ ସହର ସବୁଠି ଚଳଚଞ୍ଚଳ। ଏପଟେ ପରମ୍ପରାକୁ ରକ୍ଷା କରିବା ପାଇଁ ଲୋକେ ଖୋଜୁଛନ୍ତି ନାଲି ଗଞ୍ଜା ଏବଂ କଳା କୁକୁଡ଼ା। ଗଞ୍ଜା ଗୋଟାକୁ 1000 ଟଙ୍କା ହେଉଥିବା ବେଳେ ବୋଦା ଗୋଟାକୁ 15,000। ତଥାପି ହାଟ ବଜାରକୁ ଆସୁ ଆସୁ ଉଭାନ ହୋଇଯାଉଥିବାରୁ ଏବେ ବଳି ପାଇଁ ଚିନ୍ତା ଘାରୁଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।